ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଜଣଙ୍କ ମନରେ ଏମିତି କ୍ୱେଶ୍ଚନ୍ ଉଠିଥାଏ କି ଡେଲିଭରି ସମୟରେ ଯେଉଁମାନଙ୍କର ସାଧାରଣତଃ ସି ସେକ୍ସନ୍ ହେଇଥାଏ, ସେମାନଙ୍କର ପଛ ହାଡ଼ରେ ମାନେ ବ୍ୟାକବୋନ୍ରେ ତାଙ୍କୁ ଆନାସ୍ଥେସିଆ ଦିଆଯାଇଥାଏ ଏବଂ ବହୁ ଜଣ ଭାବିଥାନ୍ତି କି ସେଇ ଯେଉଁ ଆନାସ୍ଥେସିଆଟା ଡେଲିଭରି ଟାଇମ୍ରେ ଯେଉଁ ଦିଆଯାଇଥାଏ, ସେଇ କାରଣରୁ ତାଙ୍କର ଲାଇଫ୍ ଟାଇମ୍ ପାଇଁ ତାଙ୍କର ବ୍ୟାକ୍ ପେନ୍ ହୁଏ, ତାଙ୍କର ଅଣ୍ଟା ବିନ୍ଧାବିନ୍ଧି କରେ, ସିଏ ଠିକ୍ସେ ଶୋଇପାରନ୍ତିନି। ଏବଂ ଏହି କ୍ୱେଶ୍ଚନ୍ଟି ମୋତେ ବହୁତ ଜଣ ପଚାରି ମଧ୍ୟ ସାରିଛନ୍ତି। ତ ସେଥିଲାଗି ଆଜିର ଏ ଭିଡ଼ିଓରେ ଆମେ କଥା ହେବା କି ଡେଲିଭରି ସମୟରେ ଯେଉଁମାନଙ୍କର ସି ସେକ୍ସନ୍ ହେଉଛି, ତାଙ୍କ ପିଠିରେ ଯେଉଁ ଆନାସ୍ଥେସିଆଟା ଦିଆଯାଇଥାଏ, ସେଇ କାରଣରୁ କ'ଣ ସତରେ ତାଙ୍କର ଜୀବନ ସାରା ପର୍ଯ୍ୟନ୍ତ ତାଙ୍କର ପିଠି ପେନ୍ ହେବ, ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ? ଯଦି ଆପଣଙ୍କ ମନରେ ବି ଏଇ କ୍ୱେଶ୍ଚନ୍ଟି ଅଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେତେବେଳେ ଜଣେ ମହିଳା ସି ସେକ୍ସନରେ ଡେଲିଭରି କରିବାକୁ ଯାଆନ୍ତି, ସେତେବେଳେ ତାଙ୍କ ବ୍ୟାକବୋନ୍ରେ ମାନେ ତାଙ୍କର ଯେଉଁ ସ୍ପାଇନାଲ୍ କର୍ଡ଼ ଥାଏ, ସେଇଥିରେ ତାଙ୍କୁ ଗୋଟେ ଆନାସ୍ଥେସିଆ ଦିଆଯାଇଥାଏ ପ୍ରଥମେ, ତାପରେ ହିଁ ମହିଳାଙ୍କର ଡେଲିଭରି କରାଯାଇଥାଏ। କିନ୍ତୁ ସମସ୍ତେ ଯେଉଁ ଭାବିଥାନ୍ତି କି ଡେଲିଭରି ସମୟରେ ମୋତେ ଯେଉଁ ସ୍ପାଇନାଲ୍ କର୍ଡ଼ରେ ଯେଉଁ ଆନାସ୍ଥେସିଆଟା ଦିଆଯାଇଥାଏ, ମାନେ ଯେଉଁ ଇଞ୍ଜେକ୍ସନଟା ଆପଣଙ୍କୁ ଦିଆଯାଇଥାଏ, ସେଇ କାରଣରୁ ମୋର ଅଣ୍ଟା ବିନ୍ଧାବିନ୍ଧି କରୁଛି, ମୋତେ କିଛି ଭଲ ଲାଗୁନି, ମୁଁ ଶୋଇପାରୁନି, ତ ଆପଣ ଜାଣି ରଖନ୍ତୁ ଏଇଟା ଗୋଟେ ମିଥ୍, ମାନେ ଏଇଟା ଗୋଟେ ଅନ୍ଧବିଶ୍ୱାସ। ଏହା ପଛରେ କିଛି ବି ସତ୍ୟାସତ୍ୟ ନାହିଁ। କାହିଁକି ନା ସେ ଆନାସ୍ଥେସିଆକୁ ନେଇକି ଆପଣ ଯଦି ଭାବୁଥିବେ କି ଆପଣଙ୍କର ଅଣ୍ଟା ଯଦି ଡେଲିଭରି ପରେ ଯଦି ବିନ୍ଧାବିନ୍ଧି କରୁଥିବ, ଆପଣ ଯଦି ଭାବୁଥିବେ କି ସେଇଥିପାଇଁ ହିଁ ମୋର ଏମିତି ହେଉଛି, ତାହେଲେ ଏଇଟା ପୁରା ଭୁଲ କଥା। କାହିଁକିନା ଆନାସ୍ଥେସିଆ ପାଇଁ ଆପଣଙ୍କର ଅଣ୍ଟା ବିନ୍ଧାବିନ୍ଧି ବିଲକୁଲ ବି କରିବନି। କିନ୍ତୁ ଡେଲିଭରି ପରେ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଅଣ୍ଟା ବହୁତ ବିନ୍ଧାବିନ୍ଧି କରୁଛି, ଆପଣଙ୍କୁ ପେନ୍ ଲାଗୁଛି, ଆପଣଙ୍କୁ ଅସୁବିଧା ଲାଗୁଛି, ତାହେଲେ ତା ପଛରେ ନିହାତି କିଛି କାରଣ ଥିବ। ତ ଆଜି ଆମେ ସେ କାରଣ ବିଷୟରେ ଜାଣିବା। ଡେଲିଭରି ପରେ ମହିଳାଙ୍କର ଅଣ୍ଟା ବିନ୍ଧାବିନ୍ଧି କରିବାର ପ୍ରଥମ କାରଣ ହେଉଛି କି ସେଇ ସମୟରେ ମହିଳା ତାଙ୍କ ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରାଉଥାନ୍ତି, ତ ସେତେବେଳେ ତାଙ୍କୁ କ୍ୟାଲସିୟମର ବହୁତ ଅଧିକ ଆବଶ୍ୟକତା ଥାଏ। ତ ସେଥିଲାଗି ଜଣେ ମହିଳା ମିନିମମ୍ 6 ମାସ ପର୍ଯ୍ୟନ୍ତ, ମାନେ ମହିଳାଙ୍କର ଡେଲିଭରି ହେବାଠାରୁ 6 ମାସ ପର୍ଯ୍ୟନ୍ତ ସେ କ୍ୟାଲସିୟମର ଟ୍ୟାବଲେଟ୍ ନିହାତି ଭାବରେ ଖାଇବା ଦରକାର। ଏହା ସହିତ ତାଙ୍କ ଖାଇବାରେ ମଧ୍ୟ କ୍ୟାଲସିୟମ ଆଡ଼୍ କରିବା ବହୁତ ଆବଶ୍ୟକ। ଏବଂ ଆପଣ ଜାଣିଥିବେ କି କ୍ଷୀରରେ କ୍ୟାଲସିୟମ ବହୁତ ମାତ୍ରାରେ ଅଛି, ସେଇଟା ଗୋଟେ କ୍ୟାଲସିୟମର ଭଲ ସୋର୍ସ ବୋଲି ଆମେ କହିଥାନ୍ତି। ଆପଣ ଯେହେତୁ ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ତ ସେଥିଲାଗି ଆପଣ ପ୍ରତ୍ୟେକ ଦିନ 2ରୁ 3 ଗ୍ଲାସ୍ କ୍ଷୀର ଆପଣ ନିହାତି ଭାବରେ ପିଅନ୍ତୁ। ଏହା ସହିତ ଆପଣ କ୍ଷୀର ଜାତୀୟ ଜିନିଷ ଯେମିତି ଆମର ପନିର ହେଲା, ଛେନା ହେଲା, ନହେଲେ ଦହି ହେଲା, ନହେଲେ ଆପଣ ଯେଉଁ ସବୁ ଜିନିଷ ଜାଣିଛନ୍ତି କ୍ଷୀରରେ ଯେଉଁ ସବୁ ଜିନିଷ ତିଆରି ହୁଏ, ସେସବୁ ଜିନିଷକୁ ମଧ୍ୟ ସଫିସିଏଣ୍ଟ ଖାଆନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ହେବନି ଏବଂ ଆପଣଙ୍କର ଯଦି ଅଣ୍ଟା ବିନ୍ଧାବିନ୍ଧି ବି କରୁଥିବ, ତାହେଲେ ସେଇଟା ବହୁତ ମାତ୍ରାରେ କମିଯିବ। ଏବଂ ଯଦି ଆପଣ ଷ୍ଟାର୍ଟିଂରୁ ଏଇ ଜିନିଷଟି କରିବେ, ତାହେଲେ ଆପଣଙ୍କର ଅଣ୍ଟା ମଧ୍ୟ ବିଲକୁଲ ବିନ୍ଧାବିନ୍ଧି କରିବନି। ନେକ୍ସଟ ପଏଣ୍ଟ ହେଉଛି ଭିଟାମିନ୍ ଡି ଡେଫିସିଏନ୍ସି। ତ କ୍ୟାଲସିୟମଟା ଆମ ଶରୀରରେ ଆବଜର୍ଭ ହେବା ପାଇଁ ଭିଟାମିନ୍ ଡିର ବହୁତ ଆବଶ୍ୟକତା ରହିଛି। ସେମିତି ଦେଖିବାକୁ ଗଲେ 90% ଇଣ୍ଡିଆନ୍ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ପାଖରେ ଭିଟାମିନ୍ ଡିର ଡେଫିସିଏନ୍ସି ଦେଖିବାକୁ ମିଳିଥାଏ। ତ ଏଇଟା ଗୋଟେ ବହୁତ କମନ୍ କାରଣ ହେଉଛି ମହିଳାମାନଙ୍କର ବ୍ୟାକ୍ ପେନ୍ ହେବା। ସାଧାରଣତଃ ଡେଲିଭରି ପରେ ଯେଉଁଟା ଆମର ବ୍ୟାକ୍ ପେନ୍ ହେଇଥାଏ, ତାର ଗୋଟେ ମେନ୍ କାରଣ ହେଉଛି ମହିଳାଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ହେବା। ତ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଅଣ୍ଟା ବହୁତ ପେନ୍ ହେଉଛି, ତାହେଲେ ଆପଣ ଆପଣଙ୍କ ଶରୀରରେ ଭିଟାମିନ୍ ଡିଟାକୁ ଚେକ୍ କରିନିଅନ୍ତୁ, କେତେ ପରିମାଣରେ ଆପଣଙ୍କର ଶରୀରରେ ସେଇଟା ଆଭେଲେବୁଲ୍ ଅଛି ଏବଂ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଡେଫିସିଏନ୍ସି ଅଛି କି ନାହିଁ। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ରହିଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କଥା ହେଇକି ଆପଣ ତାର ମେଡ଼ିସିନ ଖାଇପାରିବେ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ସକାଳୁ ଯେଉଁ କଅଁଳିଆ ସୂର୍ଯ୍ୟକିରଣରେ ଅଳ୍ପ ଅଳ୍ପ ସମୟ ବସିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ବିଲକୁଲ ବି ରହିବନି। ନେକ୍ସଟ ପଏଣ୍ଟ ହେଉଛି ଯେତେବେଳେ ମହିଳାଙ୍କର ଡେଲିଭରି ହେଇସାରେ, ତାପରେ ମହିଳା ଯେତେବେଳେ ତାଙ୍କ ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରାନ୍ତି କିମ୍ବା କୌଣସି ଜାଗାରେ ଯଦି ସେ ବସନ୍ତି, ତାହେଲେ ସେ ଠିକ୍ସେ ବସନ୍ତିନି, ମାନେ ଆଗକୁ ଯଦି ଝୁକିଲା ଟାଇପ୍ର ହେଇକି ଯଦି ସେ ବସିବେ ଏବଂ ତାଙ୍କ ପିଠିରେ ଯଦି କିଛି ସପୋର୍ଟ ନଥିବ, ତାହେଲେ ମଧ୍ୟ ତାଙ୍କର ଅଣ୍ଟା ପେନ୍ ହେବାର ବହୁତ ସମ୍ଭାବନା ଅଛି। ଏବଂ ଯଦି ମହିଳା ବେଡ଼୍ର ମଝିରେ ବସିକି ତାଙ୍କ ବେବିକୁ ଯଦି ବ୍ରେଷ୍ଟ ଫିଡ଼ିଂ କରାଇବେ ଏବଂ ତାଙ୍କ ପଛରେ କିଛି ବି ସପୋର୍ଟ ରଖିବେନି, ତାହେଲେ ମଧ୍ୟ ତାଙ୍କ ପିଠିରେ ସେଇଟା ପ୍ରେସର ପକାଇବ ଏବଂ ତାଙ୍କର ଅଣ୍ଟା ବିନ୍ଧାବିନ୍ଧି ନିହାତି ଭାବରେ ହେବ। ତ ଆପଣ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଆପଣଙ୍କର ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ସେତେବେଳେ ଆପଣ ଠିକ୍ ପୋଜିସନରେ ବସନ୍ତୁ। ଆପଣ ଚେୟାରରେ ବସନ୍ତୁ କିମ୍ବା ବେଡ଼୍ରେ ବସନ୍ତୁ, ଆପଣ ସବୁବେଳେ ଧ୍ୟାନ ଦେବେ ଯେମିତି ଆପଣଙ୍କ ପଛରେ କିଛି ଗୋଟେ ସପୋର୍ଟ ଥିବ। ଆପଣ କୁସନ୍ ରଖିପାରିବେ, ନହେଲେ ଫିଡ଼ିଂ କରିବା ଟାଇମ୍ରେ ଯେଉଁ ପିଲୋ ଆସେ, ଆପଣ ସେଟାକୁ ମଧ୍ୟ ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କର ପିଠିକୁ ଗୋଟେ ସପୋର୍ଟ ମିଳିବ ଏବଂ ଅଧିକ ପ୍ରେସର ମଧ୍ୟ ପଡ଼ିବନି। ତ ଦେଖିବେ, ଏମିତି କଲେ ଆପଣଙ୍କର ପିଠି ବିଲକୁଲ ବି ବିନ୍ଧାବିନ୍ଧି କରିବନି।
ନେକ୍ସଟ ପଏଣ୍ଟ, ଯେତେବେଳେ ମହିଳାଙ୍କର ଡେଲିଭରି ହେଇଯାଏ, ଯେତେବେଳେ ତାଙ୍କ ପାଖକୁ କୁନି ଶିଶୁଟି ଆସେ, ସେତେବେଳେ ସିଏ ତା ପଛରେ ଏତେ ଲାଗି ପଡ଼ନ୍ତି କି ନିଜ କଥା ମଧ୍ୟ ସେ ଚିନ୍ତା କରନ୍ତିନି। କିନ୍ତୁ ଏଇଟା ପୁରା ଭୁଲ କଥା, କାହିଁକି ନା ଆପଣ ଛୁଆର କେୟାର ନେବା ସହିତ ଆପଣଙ୍କ ନିଜର କେୟାର ନେବା ମଧ୍ୟ ବହୁତ ଆବଶ୍ୟକ। ତ ସେଥିଲାଗି ଆପଣ ଦେଖିବେ କି ଯେତେବେଳେ ଆପଣଙ୍କର ବେବିକୁ 3-4 ମାସ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ, ଆପଣ ତା'ର ଟାଇମ୍ ଟେବୁଲକୁ ଯେତେବେଳେ ଫିକ୍ସ କରିନେବେ, ତାପରେ ଆପଣ ହାଲକା ହାଲକା ଏକ୍ସରସାଇଜ୍ ନିହାତି ଭାବରେ କରନ୍ତୁ, ଯାହାଫଳରେ ଆପଣଙ୍କର ଷ୍ଟାମିନା ବଢ଼ିବ, ନିଜକୁ ଦେଖିବେ ବହୁତ ଫ୍ରି ଲାଗିବ, ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କର ୱେଟ୍ ମଧ୍ୟ କଣ୍ଟ୍ରୋଲରେ ରହିବ। ତ ଆପଣ ହାଲକା ହାଲକା ଏକ୍ସରସାଇଜ୍ କରିକି ଦେଖନ୍ତୁ, ଆପଣଙ୍କର ବ୍ୟାକ୍ ପେନ୍ ବିଲକୁଲ ବି ହେବନି ଏବଂ ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ। ଗୋଟେ କଥା ଆପଣ ମନେ ରଖିବେ, କାହିଁକିନା ଏଇଟା ହେଉଛି ମୋର ପର୍ସନାଲ୍ ଏକ୍ସପିରିଏନ୍ସ, କାହିଁକିନା ମୋର ଯେତେବେଳେ ବେବି ହେଇଥିଲା, ମୋର ମଧ୍ୟ ସି ସେକ୍ସନରେ ହେଇଥିଲା। ତାପରେ ମୋର ବି ଅଣ୍ଟା ଟିକେ ଟିକେ ପେନ୍ ହେଉଥିଲା। ତାପରେ ମୁଁ ଯେତେବେଳେ ଡକ୍ଟରଙ୍କ ସହିତ କନସଲ୍ଟ କଲି, ସିଏ ମୋତେ ଗୋଟେ କଥା କହିଥିଲେ କି ତମେ ସବୁବେଳେ ହାଲକା ଗରମ ପାଣିରେ ଗାଧେଇବ ଆଉ କିଛି ଦିନ ପର୍ଯ୍ୟନ୍ତ ତମେ ବିନା ତକିଆରେ ଶୁଅ। ଆଉ ମୁଁ ତାଙ୍କ କଥା ମାନିକି ଏଇ ଦୁଇଟି କାମ କରିଥିଲି ଏବଂ ମୁଁ ଆପଣଙ୍କୁ କହୁଛି, ଏଇଟା ମୋର ନିଜ କଥା କି ମୁଁ ଏଇ ଦୁଇଟା କାମ କଲା ପରେ ଯେତେବେଳେ ମୁଁ ତକିଆ ମୁଣ୍ଡ ତଳେ ଦେବା ଛାଡ଼ିଦେଲି, ତାପରେ ମୋର ଅଣ୍ଟା ପେନ୍ ମଧ୍ୟ ଧୀରେ ଧୀରେ ପୁରା କମିଗଲା। ତାମାନେ ନୁହେଁ ଯେ ମୁଣ୍ଡ ତଳେ ତକିଆ ଦେବା ଆପଣ ପୁରା ଛାଡ଼ିଦେବେ, ସେମିତି ନୁହେଁ। ଆପଣ ଯଦି ପୁରା ଛାଡ଼ିପାରିବେ, ସେଟା ତ ବହୁତ ଭଲ କଥା, କିନ୍ତୁ ମୁଁ ବେଶୀ ଦିନ ଛାଡ଼ିନଥିଲି। ମୁଁ ମିନିମମ୍ 6 ମନ୍ଥସ୍ ପର୍ଯ୍ୟନ୍ତ ମୁଁ ମୁଣ୍ଡ ତଳେ ତକିଆ ଦେଇନଥିଲି ଏବଂ ତାପରେ ମୁଁ ତା'ର ରେଜଲ୍ଟଟା ମଧ୍ୟ ପାଇଥିଲି କି ମୋର ବ୍ୟାକ୍ ପେନ୍ ଆଜି ପର୍ଯ୍ୟନ୍ତ ସେଦିନଠାରୁ ବିଲକୁଲ ବି କେବେ ବାହାରିନି। ତ ଆପଣ ଏଇ ଦୁଇଟି କାମ ମଧ୍ୟ ନିହାତି ଭାବରେ କରିପାରିବେ। ତ ଆଜିର ଏଇ ଭିଡ଼ିଓରୁ ଆପଣ ଜାଣିସାରିଥିବେ କି ଡେଲିଭରି ସମୟରେ ଆମର ସ୍ପାଇନାଲ୍ କର୍ଡ଼ରେ ଯେଉଁ ଆନାସ୍ଥେସିଆଟା ଦିଆଯାଇଥାଏ, ସେଇ କାରଣରୁ ଆମର ଡେଲିଭରି ପରେ ବ୍ୟାକ୍ ପେନ୍ ବିଲକୁଲ ବି ହୁଏନି। ଏବଂ ବ୍ୟାକ୍ ପେନ୍ ହେବାର କାରଣ ବହୁତ କିଛି ଅଲଗା ଅଛି, ଯେଉଁ ସବୁ ଜିନିଷ ମୁଁ ଆପଣଙ୍କୁ କହିଲି। ତ ଯଦି ଆପଣଙ୍କ ପାଖରେ ବି ସେମିତି ଅଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ ନିହାତି ଭାବରେ କନସଲ୍ଟ କରିପାରିବେ। ତ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।